ବାଦଲ ଫଟା ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନ, ଚାଲିଗଲା 11ରୁ ଉର୍ଦ୍ଧ୍ୱ ଜୀବନ, ଅନେକ ନିଖୋଜ। ଏ ହେଉଛି ଜାମ୍ମୁ କାଶ୍ମୀରର ଦୃଶ୍ୟ, ଯେଉଁଠି ପ୍ରକୃତି କରିଛି ତାର ତାଣ୍ଡବ ଲୀଳା। ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ବର୍ଷା ପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା କାରଣରୁ ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ବନ୍ୟା ଦେଖିବା ପାଇଁ ମିଳିଛି। ନଦୀର ଜଳସ୍ତର ବଢ଼ିବା କାରଣରୁ ରାଜୌରୀ ଜିଲ୍ଲାର ତଳୁଆ ଅଞ୍ଚଳରେ ପାଣି ଭରିଯାଇଛି। ଏହି କାରଣରୁ ଅଲଗା ଅଲଗା ଘଟଣାରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନିଖୋଜ ମଧ୍ୟ ଅନେକ ହୋଇଛନ୍ତି। ତେବେ ଉଦ୍ଧାରକାରୀ ଦଳର ନେତୃତ୍ୱ ନେଉଥିବା ଅଧିକାରୀ କହିଛନ୍ତି ଯେ ପୁଞ୍ଚ ଜିଲ୍ଲାରେ ଏକ ଘର ଭାଙ୍ଗିଯିବା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଅନ୍ୟପକ୍ଷେ ରାଜୌରୀରେ ଭୂସ୍ଖଳନ କାରଣରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦୁଇଟି ଜିଲ୍ଲାରୁ ମିଳିଥିବା ସୂଚନା ଅନୁସାରେ 5 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ ବନ୍ୟା, ଭୂସ୍ଖଳନ ଏବଂ ଧନ ସମ୍ପତ୍ତି କ୍ଷତି ପାଇଁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗଭୀର ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଗତ 2 ଦିନ ହେବ ଲଗାତାର ଏଭଳି ବର୍ଷା ଜାରି ରହିଛି। ଏହି କାରଣରୁ ସମସ୍ତ ନଦୀ ଏବେ ବିପଦ ସଂକେତ ଉପରେ ରହିଛି। ଜାମ୍ମୁ କାଶ୍ମୀରର ପୁଞ୍ଚ ଏବଂ କିଶ୍ତୱାରରେ ବାଦଲ ଫଟା ବର୍ଷା ତାଣ୍ଡବ ସୃଷ୍ଟି କରିଛି। ବନ୍ୟା ଭୂସ୍ଖଳନରେ ଏପର୍ଯ୍ୟନ୍ତ 11 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଉଚ୍ଚପଦସ୍ଥ ଅଧିକାରୀ ଲୋକଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.